କିନ୍ତୁ ଏବେ କିଏ ଆସିବେ?
କି?
କିଏ ସେ ଏମିତି କହୁଛନ୍ତି ପଛରୁ, ମୁଁ ବୁଝିପାରୁନି।
ଏ ନାଲି ଆମ୍ବ।
ଭାଇ, କିଏ କୋଉଠି କହୁଛନ୍ତି ମୁଁ କିଛି ବୁଝିପାରୁନି। କିଏ କୋଉ ଜାଗାରେ କହୁଛନ୍ତି?
ମୁଁ।
ଆପଣ କିଏ? ଟିକେ ସାମ୍ନାକୁ ଆସନ୍ତୁ।
ଓହୋ, ମୁଁ ତ ନଥିଲେ କିଛି ହବ ନାହିଁ ଆଉ।
ହାୟ ହାୟ, କ୍ୟା ବାତ ହୈ! ଡାକିବା ତାକୁ, ଆମ ସମସ୍ତଙ୍କର ପ୍ରିୟ ମିଷ୍ଟର ଗୁଲୁଆ ଭାଇ। ତାଳି ଟିକେ ବଜାନ୍ତୁ, ଗୋଟେ ଜୋରସେ କୁହନ୍ତୁ ହୋ। ଭାଇ, ଆଉ ଜମା ଡେରି କରିବା ନାହିଁ, ଆପଣ ଆସନ୍ତୁ। ମତେ କହୁଥିଲେ, ଆରେ ସଞ୍ଜୀବ ଭାଇ, ଆମ ଗୁଲୁଆ ଭାଇ କେବେ ଆସିବେ, କେବେ ଆସିବେ, କେତେବେଳେ ଆସିବେ? କିନ୍ତୁ ଏବେ ଟାଇମ ହେଇଯାଇଛି ଆଜ୍ଞା, ଗୁଲୁଆ ଭାଇଙ୍କୁ ଆମେ ଡାକିବା, ଯାହାଙ୍କ ଭିଡିଓରେ ହଜାର ହଜାର ଲାଇକ୍ ନୁହଁ, ମିଲିୟନ ମିଲିୟନ ଲାଇକ୍। ଗୋଟେ ବଢିଆ ମ୍ୟୁଜିକ ଦିଅନ୍ତୁ।
ହବ।
ମ୍ୟୁଜିକ ନହେଲେ ସେ ଆସିବେ ନାହିଁ।
ହବ। ଟିକେ ଦାଢେଇକି ବଜେଇ ଦିଅ। ରହିଯାଅ, ରହିଯାଅ, କୁତୁ କୁତୁ ନାହିଁ, କୁତୁ କୁତୁ ନାହିଁ, କୁତୁ କୁତୁ ନାହିଁ।
ଆରେ ଭାଇ, ଏତେ ଜୋରେ ନାଚୁଛ, ତମ ଲୁଙ୍ଗି ଖସିଗଲାଣି।
ନାଇଁ ନାଇଁ, ଅଛି ନା ସୁକିନ୍ଦା। ମତେ ଦରକାର ସମସ୍ତଙ୍କ ଦାନ୍ତ ମୁଚକୁନ୍ଦା। ସବୁ ରେଡି ତ? ଯା ହଉ, ଏତେ ଲୋକ ସବୁ ସୁରାଟ, କଣ ସୁରାଟରୁ ପଳେଇ ଆସିଛନ୍ତି? ଖାଲି ଏପଟେ ଟିକେ ହାତ ହଲେଇ ଦିଅନ୍ତୁ। ହଁ, ହାତ ପରେ ହେଲେ ବାକି ଚେନ୍ଟା ଦେଇଦିଏ ରେ ମୋ ଭାଇ, ଚେନ୍ଟା ଦେଇଦିଏ। ଏପଟେ, ହଁ, ଆ ବା, ଏପଟେ ଯୋଉମାନେ ଛିଡା ହେଇଛନ୍ତି ସେମାନେ ବସି ପଡନ୍ତୁ। ଠିଆ ହବା ପାଇଁ ଯେମିତି ଭଗବାନ ଗୋଡ ଦେଇଛନ୍ତି, ବସିବା ପାଇଁ କିଛି ନା କିଛି ଦେଇଛନ୍ତି। ସର୍ବପ୍ରଥମେ ମୁଁ ଏତିକି କହିବି, ଯୋଉ ଟୋକାଳିଆ ଭାଇମାନେ ରହିଲେ ସେମାନଙ୍କୁ ମୋର ଗୋଡେଇ ଗୋଡେଇ ଆଲିଙ୍ଗନ। ଯେତକ ଛୋଟ ଛୁଆ ରହିଲେ ସେମାନଙ୍କୁ ମୋର କାଖେଇକି ଚୁମ୍ବନ। ଯେତକ ଭାଉଜ ମାଉସୀ ରହିଲେ ସେମାନଙ୍କୁ ମୋର ଓଳିକି। ଯେତକ ମଉସା ରହିଲେ ଟିକେ ଲୁଙ୍ଗି ତଳେଇକି, କାହିଁକିନା ଲାଇଟଟା ଡାଇରେକ୍ଟ ପଡୁଛି ନା। ଯାହା ବି ହଉ, ହଁ ଭାଇ ଏପଟେ ଆଜି ବୋଧେ ମତେ ଛାଡିବ ନାହିଁ। ଯାହା ବି ହଉ, ଅଛି ଅଛି ଅଛି, ଖସିଗଲା। ହଁ ହେ, ଆମର ତ ସବୁ ସୁରାଟ ଆଉ। ରହିଥା ଟିକେ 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 ରହିଥା ରହିଥା, ବାନ୍ଧି ଦେଇ। ନାଲି ଆମ୍ବ, ଯେତେକ ନାଲି ନାଲି ଡ୍ରେସ ପିନ୍ଧି ମୋ ଭାଇମାନେ ଆସନ୍ତି ସେମାନଙ୍କୁ ଖାଲି ଏତିକି କହିବି, ଇ ନାଲି ଆମ୍ବ। ଆଉ ଯୋଉ ଭାଇମାନେ ଆଖିଟାକୁ ନାଲି ପକେଇ ଦେଇ କ୍ୱାର୍ଟର ସହିତ ୱାଟରକୁ ହାଲକାଇକି ମିକ୍ସ କରିଦେଇଛନ୍ତି ଆଉ ଠିଆ ଠିଆ ଟେକି ଦେଇଛନ୍ତି, ସେମାନଙ୍କୁ ମୋର ଭକ୍ତିପୂର୍ଣ୍ଣ ଚୁମ୍ବନ। ଆଜ୍ଞା ସତ କଥା କହୁଛି, ଯେତେ ପ୍ରୋଗ୍ରାମ ଆଜ୍ଞା କରିଛୁ ଆମେ, ଖୋଲାମେଲା କରି କହୁଛି, ମୋର ହୃଦୟର ଆଗପଟୁ ହୃଦୟର ପଛପଟୁ ଖୋଲାମେଲା କରି କହୁଛି, ଯେତେ ପ୍ରୋଗ୍ରାମ ଆମେ କରିଛୁ ଏ ପ୍ରୋଗ୍ରାମଟା କାହିଁକି ମତେ ହାର୍ଟକୁ ଛୁଇଁଲା। ବହୁତ ସୁନ୍ଦର। ଅବଶ୍ୟ ଏଇ କଥା ଆମେ ଯୋଉଠିକି ଯାଉଛୁ ସେଇଠିକି କହୁଛୁ। କାଲି ମୁଁ ଢେଙ୍କାନାଳ ଯାଇଥିଲି, ଡିଟୋ ଏଇ କଥା କହିଲି। କାରଣ କଥାରେ ଅଛି, କଥା କହି ତୋଷି ମନ ଚିତା କାଟିବ ଘନ ଘନ। ନାଇଁ ନାଇଁ, ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଏଇ ଇଭେଣ୍ଟକୁ ଯିଏ ଅର୍ଗାନାଇଜ କରିଛନ୍ତି, ସୁଶୀଲ ଭାଇ। ଭାରି ଭଲ ସିଏ, ତାଙ୍କର ସବୁ ସୁନ୍ଦର, ତାଙ୍କର କଥାବାର୍ତ୍ତା ସୁନ୍ଦର, ବ୍ୟବହାର ସୁନ୍ଦର, ଚାଲିଚଳନ ସୁନ୍ଦର, ସବୁ ସୁନ୍ଦର। କିନ୍ତୁ ଏଇ ଜାଗାଟା ଟିକେ ଅସୁନ୍ଦର, ନହେଲେ ସବୁ ସୁନ୍ଦର। ବିଶ୍ୱାସ କରିବେନି, ତାଙ୍କ ପାଖରେ କ'ଣ ନାହିଁ। ତାଙ୍କ ପାଖରେ ଗାଡ଼ି ଅଛି, ତାଙ୍କ ପାଖରେ ପକେଟରେ ମାଳତୀ ବିଡ଼ି ଅଛି, ତାଙ୍କ ନିଶ ତଳେ ଦାଢ଼ି ଅଛି। ଆଉ ମୁଁ ଗ୍ୟାରେଣ୍ଟି ସହିତ ୱାରେଣ୍ଟି ଦେଇ କହୁଛି, ସୁଶୀଲ ଭାଇଙ୍କ ପ୍ୟାଣ୍ଟ ତଳେ 8ଟା କଣା ବାଲା ଚଡ଼ି ଅଛି। କୁଆଡ଼େ ଗଲେ ସେ ସୁଶୀଲ ଭାଇ? କୁଆଡ଼େ ଗଲେ? ଏଇଠି ଏଇଠି ସେ ବ୍ୟକ୍ତି ଅଛନ୍ତି। ବିଶ୍ୱାସ କରନ୍ତୁ, ସିଏ ବହୁତ ବଡ଼ ବଡ଼ ଲୋକଙ୍କୁ ବସେଇ ଦେଇଛନ୍ତି।
ଜାଣିଛନ୍ତି ନା ନାଇଁ? କାହିଁକି କହିଲେ, ସେ ଆଗରୁ ବସ୍ କଣ୍ଡକ୍ଟର ଥିଲେ, ବହୁତ ବଡ଼ ବଡ଼ ଲୋକଙ୍କୁ ଠିଆରେ ଏକ କରେଇ ଦେଇଛନ୍ତି। କାହିଁକି ଜାଣିଛନ୍ତି? କାରଣ ସେ ରକ୍ତ ମଳମୂତ୍ର ପରୀକ୍ଷା କରୁଥିଲେ। ତାଙ୍କ ମନରେ ଆପଣ ବିଲିଭ କରିବେନି, ଗର୍ବ ବୋଲି ଗୋଟେ ଜିନିଷ ନାହିଁ। ଖାଲି କ'ଣ ଗର୍ବ, ଅହଙ୍କାର ବୋଲି କିଛି ନାହିଁ, ଖାଲି ଟିକେ କଫ ରହୁଛି ଥଣ୍ଡା ସକାଶୁ। ନାଇଁ, ଆକ୍ଚୁଆଲି କଥା କ'ଣ କି, ସୁଶୀଲ ଭାଇ ମତେ କହିଲେ, ଗୁଲୁଆ ତମେ ଯେତେବେଳେ ଷ୍ଟେଜକୁ ଯିବ ମୋ ବିଷୟରେ ଟିକେ ଟେକି ଟେକି କହିବ। ମୁଁ କହିଲି ହଉ ଭାଇ, ଏତିକି ଟେକିବି ନା ଆଉ 2 ଇଞ୍ଚ ଟେକିବି? ନାଇଁ ନାଇଁ, ଟେକିବି ତ ନାଇଁ। କଥାରେ ଏମିତି ସିନା ଟେକିଲେ ଆର ବର୍ଷକୁ ପ୍ରୋଗ୍ରାମଟା ମତେ ମିଳିବ। ମୁଁ ତ ଭାବୁଛି ଆର ବର୍ଷକୁ ଗୋଟେ ସୋରିଷ ତେଲ ନେଇକି ଆସିବି, ଖାଲି ତେଲ ମାରି, ଭାଇ ତମର ସବୁ ବଢିଆ। କାରଣ ଟେକି ଟାକି କହିଲେ ଆର ବର୍ଷକୁ ମତେ ପ୍ରୋଗ୍ରାମଟା ମିଳିବ। ଯେତେ ଦେଖିଛି ପିଲା ଭାଇମାନେ ସୁକିନ୍ଦା ଟୋକା ଏକ ନମ୍ବର। ଗାଡି ଠାରୁ ମତେ ନେଇକି ଆସିଲେ, ଏତେ ମାନେ ଭଲ ବ୍ୟବହାର ତାଙ୍କର, ଓହ ବ୍ୟୁଟିଫୁଲ ଗର୍ଜିୟସ୍। ଗାଡି ଠାରୁ ନେଇକି ଆସିଲେ, ଗୋଟେ ପିଲା ମୋ ଧୋତି ଭିତରେ କିଏ ହାତ ପୁରି ସାରିଲାଣି। ମାନେ ଭାବୁଥାନ୍ତୁ କୋଉ ପ୍ରକାର ପିଲା ସିଏ। ମୁଁ ତାକୁ କହିଲି, ଆରେ ଏଠି କାହିଁ ହାତ ମାରୁଛୁ? ନା ପାଣି ଖୋଜୁଥିଲି। ମୁଁ କହିଲି ପୃଥିବୀ ପୃଷ୍ଠରେ ପାଣି କୋଉଠି ମିଳେନି, ଶଳା ପାଣିଟା ଏଇଠି ମିଳୁଛି। କିଏ ସେ ତମ ଭିତରୁ? ଏ ପାଣିକି ନେଇ କଣ ଚା କରିବ ନା ପଖାଳ କରି ଖାଇବ? ନାଲି ଆମ୍ବ, ନାଲି ଆମ୍ବ କଥା ତ ଏଇଆ, ନାଲି ଆମ୍ବ ଦବା। ହଉ ଭାଇ, ମୋ ସାଙ୍ଗରେ ଟିକେ ଦାଢେଇକି ବଜେଇବେ। ହଁ, ନାଲି ଆମ୍ବ ଦବା ତ? ହଉ, ଆଗରୁ ମୁଁ କହିଦଉଛି ମୋର କଣ୍ଠ ନାହିଁ, ଖାଲି ଗୁନ୍ଦରେଇକି କଣ ଗୋଟେ ଗାଇଦେବି। ରେଡି ତ? ରେଡି ତ? ଆରେ କଣ ଏତେ ଧୂଆଁ ଦଉଛ, ମଶା ପଶିଯିବେ ନା କଣ? ଏତେ ଧୂଆଁ କଣ? ସର୍ବପ୍ରଥମେ ଏଇ ଭାଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଏ କଳାକାର ଭାଇମାନେ ବହୁତ ପରିଶ୍ରମ କରୁଛନ୍ତି, ଦିନ ରାତି ବଜଉଛନ୍ତି। ଭଗବାନ କରନ୍ତୁ ଏମିତି ବଜେଇ ବଜେଇ ଆଗକୁ ଯାଆନ୍ତୁ, ମିନିମମ୍ 10 କିଲୋମିଟର ଖଣ୍ଡେ ଚାଲିକି ପଳାନ୍ତୁ ସିଏ। ଭାଇ ଗୋଟେ ଦିଅନ୍ତୁ ନାଲି ଆମ୍ବ, ଗୁନ୍ଦରେଇକି ଦେବି, ମୋର କଣ୍ଠ ନାହିଁ, ଯୋଉଠି ଛାଡ଼ିବି ଆପଣ ଧରିବେ। ଦବା ରହିତା କଚା ଫିଟିଗଲାଣି, କିଛି ବୁଝୁନ, ଖାଲି ହଁ ହଁ। ମୋର ଇଆଡ଼େ ବାମ୍ଫ ମରିଗଲାଣି। ମତେ କହିଲେ ସୁଶୀଲ ଭାଇ କହିଲେ ତମେ ପ୍ୟାଣ୍ଟ ପିନ୍ଧିକି ଆସିବନି, ଧୋତି ପିନ୍ଧିକି ଆସିବ। ସିଏ କଣ ବୁଝୁଛନ୍ତି? ହଁ, ଯୋଉ କଷ୍ଟ, ଯେତକ ମଉଳି ପବନ ସବୁ ୟା ଭିତରେ। ହଁ ଦବା, ରହିଥା ରହିଥା ସନ୍ଦୀପ, ତୁ ହସୁଥା। ଏଠିକି ଆଇଲୁ ବାବା। ଏ ଆଙ୍କରକୁ ଟିକେ ଦେଖନ୍ତୁ, କେତେ ସୁନ୍ଦର ଡ୍ରେସ୍ ପିନ୍ଧିଛି। ଅଷ୍ଟମୀ କି ମାମୁଁ ଘର ଦେଇଥିଲେ ବୋଧେ। ଭଲ ପିଲାଟି, ଭଲ ପିଲାଟି। ଏ ବର୍ଷ ପ୍ରସ୍ତାବ ପଡ଼ିଛି ତା ପାଇଁ। ଟିକେ ଲାଳାଂଶ ରହୁଛି କିନ୍ତୁ ଭଲ ପିଲାଟି। ହଁ ଭାଇ ଦବା। ରିକ୍ୱେଷ୍ଟ ଏତିକି ଶ୍ୱଶୁର ମୋର, ମୋର ୱାନ୍ ସାଇଡ ଲଭକୁ ତମେ ଆକ୍ସେପ୍ଟ କର। ଯଦି ତମ ଝିଅକୁ ମୋ ସାଙ୍ଗରେ ବାହା ନ ଦବ, ତାହେଲେ ତମକୁ ଗାଁ ଦାଣ୍ଡରେ ନାଲି ଆମ୍ବ ଚିଡିଆ ହବ। ଆରେ ଅନୁରୋଧ ଏତିକି ଯେ ନାଇଁ ରେ, କୁଆଡେ ପଳେଇଲି ତା ଭାଇ? ସରି, ରହିଯାଅ ରହିଯା, ମୁଁ ଭୁଲିଗଲି କୋଉ ଗୀତରେ କୋଉ ଗୀତ ପୁରେଇ ଦେଲି। ଆଉ ଥରେ ଯିବା। ଆରେ ରିକ୍ୱେଷ୍ଟ ଏତିକି ଶ୍ୱଶୁର ମୋର, ଆରେ ଟୁ ସାଇଡ ଲଭକୁ ମୋର ଆକ୍ସେପ୍ଟ କର ଇଲ ବୋଲ। ଆରେ ପୂର୍ବ ପୁରୁଷରୁ ଆହେ ଚାଲିଛି ଏ କାଣ୍ଡ, ଆରେ ଜାଣି ସିଆଣା ହେଇ କାଇଁ ପୁରଉଛୁ ମୁଣ୍ଡ। ତମକୁ ଗାଁ ଦାଣ୍ଡରେ ଚିଡେଇବି ଯଦି ବାହା ନ ଦବ। କଣ ଚିଡେଇବୁ? ଆରେ ନାଲି ଆମ୍ବ, ନାଲି ନାଲି ଆମ୍ବ, ହେ ଆମ୍ବ ହେ ଆମ୍ବ ହେ ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ, ହେ ଆମ୍ବ ହେ ଆମ୍ବ। କିଛି ତାଳ ମାଳ କିଛି ରହୁନାହିଁ, କୁଆଡେ କଣ ବଜଉଛନ୍ତି ଭାଇ? ମୁଁ ତ କହିଲି ପ୍ରଥମରୁ ମୋର ତାଳ ନାହିଁ। ଏଠି ମ୍ୟାଡାମ ଯିଏ ବସିଛନ୍ତି, କଣ ମନ ଦୁଃଖ? ମ୍ୟାଡାମ କଣ ହେଇଛି ଅସୁବିଧା? ଘରେ କିଛି ଅସୁବିଧା ହେଇଛି? ଯା ହସିଦେଲେ କେତେ ସୁନ୍ଦର ଲାଗୁଛନ୍ତି। ଗୋଟେ ଜୋରଦାର ତାଳି ହେଇଯାଉ ମ୍ୟାଡାମଙ୍କ ପାଇଁ। ହସିଲେ ସ୍ୱାସ୍ଥ୍ୟ ଭଲ ରହିବ ସବୁବେଳେ ଦାନ୍ତ। ନାଇଁ ନାଇଁ, ଏଇଟା ସତ କଥା। କୃଷି ମେଳାରେ ଏତେ ଲୋକ ଅଛନ୍ତି, ମୁଁ ଖୋଲା କଥା କହୁଛି, ଆମେ ସବୁଦିନ ଫିଜିକାଲ ଏକ୍ସରସାଇଜ ତ କରୁଛେ କିନ୍ତୁ ମେଣ୍ଟାଲ ଏକ୍ସରସାଇଜ କରୁନେ। ତେଣୁ ସୁସ୍ଥ ରହିବା ପାଇଁ ପ୍ରଥମେ ଖୁସି ରହିବା ଦରକାର, ହସିବା ଦରକାର। ଦିନକୁ 3 ଥର ମିଛରେ ପଛେ ହସନ୍ତୁ, ଏମିତି ପଛେ ହସନ୍ତୁ, କିନ୍ତୁ ହସନ୍ତୁ। ନାଇଁ ସତରେ କହୁଛି, ସତରେ କହୁଛି, ହସନ୍ତୁ। ହସିବେ ତ? ରେଡି ତ? ଆକ୍ରମଣ ମାଡ଼ି ଚାଲ।
ହରି ବୋଲ, ପ୍ୟାଣ୍ଟ ଥାଉ ସାର୍ଟ ଖୋଲ। ରେଡି, ଯିବା। ଗୋଟେ ଦୁଃଖ ଦିଅ ଭାଇ, ଗୋଟେ ଦୁଃଖ ଦବ, ଯେମିତି ଜେଜେ ଚାଲି ଯାଇଛନ୍ତି ସେଇଭଳିଆ ଦୁଃଖ ଦିଅ। ଅଜା ହସ୍ପିଟାଲରେ ପଡିଛନ୍ତି, ଅପରେସନ ଚାଲିଛି ଅଜାଙ୍କର, ସେଇଭଳିଆ ଦୁଃଖ ଦିଅ। ଅଜା ଚାଲିଯିବେ ସେଇଭଳିଆ ଦୁଃଖ। ତୁ ଚାଲିଯିବୁ, 150 ଟଙ୍କିଆ ହିଲ୍ ପିନ୍ଧି ଆଉ କା ସାଥିରେ ମୋ ଭାଇ। ମୁଁ ପେଟେଇଛି ଆମ ଗାଁ ଦଲେଇ ସାହୁ କାଉଣ୍ଟର ଆଗରେ, ଭାଇ ସଫଲ ଖାଇଦିଅ। ଆରେ ଏମିତିକା ଧୋକା ଦେଲେ କେମିତି ମୁଁ ବଞ୍ଚିବି ଟା? ଓ ମାଇ ଗଡ, ଏକ୍ସ ମାଣ୍ଡୁରାଣ ଖାଇ କହୁଛି ଲୋ, ମୁଁ ଠିଆ ଠିଆ ମରିଯିବି, ମୁଁ ଠିଆ ଠିଆ ମରିଯିବି। ଏତିକି ବେଳେ ଗୋଟେ ସାଙ୍ଗ କହୁଛି, ଭାଇ ଆଉ ଗୋଟେ ପେକ୍ ବନେଇବି? ଆବେ ଚୁପ୍। ହଉ ମତେ କଣେଇକି ଦେ, ମୁଁ ଅଣେଇକି ଟେକିଦେବି। ଦିଅ ଡାକ୍ଟା ଡାଟା ଡାକ୍ଟା ଡାଟା। ଅନୁରୋଧ ଏତିକି ଯେ ରଖିବୁ ଲୋ ପ୍ରିୟା, ଏକାଦଶକୁ ଆସିବୁ ହେଲେ ଆଣିବୁନି ତୋ ଛୁଆ। ଆଲୋ କହିବୁ ଯଦି କରିବି ତୋ ପାଇଁ ଓଉ ରାଇତା, ଚାଟୁ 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 ଚାଟି ଦବ ତୋ ପେଟୁ ଘଇତା। ଆରେ ତୁ ଆସିଲେ ଆତ୍ମା ମୋର ତ୍ରାହି ପାଇବ। ଭାଇ ଏକାଦଶୀରେ କଣ ହବ ଆପଣ ମାନେ କହିବେ। ଆରେ ଭାତଟେ ହବ ହବ, ଡାଲିଟେ ହବ ହବ, ଆରେ ଭାତଟେ ହବ ହବ, ଡାଲିଟେ ହବ ହବ। ଆଉ କଣ କଣ? ନାଲି ଆମ୍ବ ହବ ଏକାଦଶରେ? କଣ ଡାଲି ହବ? ରହିତା, କମିଟିକି ଅନୁରୋଧ କରୁଛି, ଏତେ ପଇସା ଖର୍ଚ୍ଚ କଲେ ଡାଲି ଟିକେ ଏମାନଙ୍କ ପାଇଁ କରନ୍ତୁ। ଡାଲିରେ କଣ ପଡିବ? ପନିର ଖୁତୁକୁସ ଟିକେ ହବ। ହଉ ହେଲା। ବାଗଦା ଚୁଙ୍ଗୁଡି, ହଁ ସେଇଟା ବି ହବ। ଆଉ କହୁନ, ତମକୁ ଏଇଠି ବାହାତୋଳା କରିଦେବେ। ଆଉ ଔରାଇତା, ହଁ ଆଉ ଔରାଇତା ଔରାଇତା ଔ ଔ ଔ ଔ ଔ ଔ ଔ ଏତେ ଉଇଲେ କଣ ହବ, ବାସି ହେଇଯିବ। ଆଉ ଔରାଇତା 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 ହାକ୍ତା ମାଉସୀ ଘଇତା ଔରାଇତା, ସେଇଟା ବି ହବ। ହବ ତ? ହେଲା, ମାଡ଼ି ଚାଲ। ହଉ, ଇଏ ଯେତକ ଭାଇ ଅଛନ୍ତି ଏତେ ଉତ୍ପାତିଆ ହେଇକି ଅଛନ୍ତି, ଇଏ ଯୋଉ ରେଟ୍ରେ ସେଲ୍ଫି ଫଟୋ ଉଠାଉଛନ୍ତି, ଓଟିଭି ରିପୋର୍ଟର ବି ସେତିକି ଜୋରେ ଉଠେଇବନି ନା। ଆସିଲା ଠଉ ଏମିତି ବାପ ସେ କଣ ହଉଛନ୍ତି। ଗୋଟେ ଟୋକା ମୋ ମୁଣ୍ଡକୁ ତା କାଖ ତଳେ, ମୁଁ କହୁଛି ଆରେ ଛାଡ଼େ ଛାଡ଼େ, ଶୁଣୁନି। ମୁଁ କହିଲି ଆରେ ତୁ ବାପା ଗାଧେଇଥିଲୁ କେତେ ଦିନ ତଳେ? ମୁଣ୍ଡଟା ଚାପିଲା ମୋର କଷ୍ଟ ନାହିଁ, କାଖରୁ ଯୋଉ ଦୁର୍ଗନ୍ଧ ମୁଁ ଚେତା ବୁଡ଼ି ଯାଇଥାନ୍ତି। ସେ ଟୋକା ବୋଧେ ସେଇ ଭିତରେ ବଇଛି କଣ ନା କଣ। ହଉ ଯାହା ବି ହଉ, ଏମାନେ ଏତେ ସେଲ୍ଫି ଉଠାଉଛନ୍ତି। ମୁଁ ଗୋଟେ କଥା ଖୋଲାମେଲା କହୁଛି, ଖରାପ ଭାବିବେନି। ଜେଜେ ଚାଲି ଯାଇଛି, ଜେଜେଙ୍କ ସାଙ୍ଗେ ସେଲ୍ଫି, ଏ ଏ। ଛୋଟ ପିଲାଟେ ନଣ୍ଡା ହଉଛି, ବାଳ ସାଙ୍ଗେ ସେଲ୍ଫି, ଏ ଏ। ବତ ହେଇଛି, ଏ ଏ, ବତ ସାଙ୍ଗେ ସେଲ୍ଫି। ବୁଢା ଲୋକଟି ଗୋଟେ ଅଜାଗା ଜାଗାରେ ପରିସ୍ରା କରୁଛି, ଜେଜେଙ୍କ ଯନ୍ତ୍ର ସାଙ୍ଗେ ସେଲ୍ଫି। ମାନେ କୋଉ ଭଳିଆ ପିଲା ଅଛନ୍ତି। ନାଇଁ ନାଇଁ, ହେଲା ସତ କଥା ଖୋଲାମେଲା କରି କହୁଛି, କେହି ଦେହକୁ ନେବେନି। ତେଣୁ ଯାହା ବି ହଉ, ଆହୁରି ଘଗା କରିବା। ରେଡି ତ? ନା ନା, ଟିକେ ବନ୍ଦ କଲ ଭାଇ, ବନ୍ଦ କଲ, ବଜେଟଟା ବଢିଯିବ। ଏଇ ତ କଥା କଥା। ନାଇଁ ନାଇଁ ନାଇଁ, ଟିକେ ରହିଯାଅ ଭାଇମାନେ, ଉତ୍ତେଜିତ ନାହିଁ, ଉତ୍କଣ୍ଠିତ ଉଦ୍ବେଗିତ ନାହିଁ। ଏ ଆଗରେ ଯୋଉ ଭାଇମାନେ ବସୁଛନ୍ତି ଲାଗୁଛନ୍ତି ଛୁତିକିଆକୁ ଆସୁଛନ୍ତି, ଦଶ ଦଶ ମାହଲ ଲାଗୁଛି ନା। କଣ ହେଇଛି? ପଇସା କିଏ ଧାର ନେଇଛି? ସେ କ୍ୟାମେରା ଯିଏ ଭାଇ କରୁଛନ୍ତି ସେ ତ ଖଇନି ଗୁଟୁକା କଚ କଚ କରି ଚୋବେଇ ଦିଅନ୍ତି। ମତେ ଲାଗୁଛି ଧାନ ଦି ବସ୍ତା ଏଇଠି ଠିଆ ଠିଆ ଚୋବେଇ ଦେବେ। ଭାଇ ସଫଲ ଛାଡ଼, ଖରାପ ଜିନିଷ ସେଗୁଡ଼ା କାହିଁ ଖାଉଛ? ନା ନା, ଭଲ ଲୋକ ସେ, ଜଣେ ଭଲ ପିଲା। ହଁ ନାଇଁ ନାଇଁ, ତାଙ୍କର ଗୋଟେ ଭଲ ସେ ଭାଇ, ସେ ମୁଁ ତାଙ୍କୁ ଆଗରୁ ଜାଣିଛି, ଖରାପ ଅଭ୍ୟାସ ତାଙ୍କର କିଛି ନାହିଁ, ଜାଣିଛନ୍ତି? ପାନ ବିଡ଼ି କିଛି ଖରାପ ଅଭ୍ୟାସ ନାହିଁ, କେବଳ ଗୋଟିଏ ଖରାପ ଅଭ୍ୟାସ, ଶନିବାରେ ନା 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 ନା, କାହିଁ ମିଛ କହିବି, ସନ୍ଧ୍ୟାବେଳଟା ଖାଲି ଶନିବାର ଟିକେ ଅରୁଆ ଗଞ୍ଜେଇ ସିଏ ମାଡ଼ କରନ୍ତି, ନହେଲେ ଆଉ ତାଙ୍କର କିଛି ଖରାପ ଅଭ୍ୟାସ ନାହିଁ। ଯାହା ବି ହଉ। ହଁ ଭାଇ, କଣ କହୁଛୁ? ଆସୁନୁ।
ନା ନା, କିଛି କହିବାର ନାହିଁ। ମାନେ ତମେ ଏମିତି କହୁଛ, ଲୋକ ହସି ହସି ପୁରା ବେଦମ ହେଇଯାଉଛନ୍ତି।
ମୋ ଭାଇ, ୟା ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଅଷ୍ଟମୀ କି ମାମୁଙ୍କର ଯୋଉ ଡ୍ରେସ୍ ଦେଇଥିଲେ, ଏଇ ସୁଟ୍ରେ ସିଏ 55ଟା ପ୍ରୋଗ୍ରାମ କଲାଣି। ଆଉ ଯଦି 2ଟା ପ୍ରୋଗ୍ରାମ କରିବ, ନବୀନ ସରକାର ଆକୁ ନିଜେ ଆସି ଆୱାର୍ଡ ଦେବେ।
ତମେ ଦେଖିଛ? ମାନେ କଣ କଷ୍ଟ୍ୟୁମ ଆୱାର୍ଡ ଦେବେ ନା କଣ?
ଆଉ ଗୋଟେ କଥା, ଆଉ ଗୋଟେ କଥା ଖାଲି ଖୋଲାମେଲା କରି କହୁଛି। 5 କେଜି ଚାଉଳ। ହଁ, ମୋ କାନରେ କହିକି ଗଲା ଯେ ସେ ଗୁପ୍ତ ରୋଗରେ ପୀଡ଼ିତ ଅଛି। ମୁଁ ତାକୁ ସଜେଷ୍ଟ କରୁଛି କଟକ ଡକ୍ଟର ରଙ୍ଗନାଥ ଦାସଙ୍କୁ ଦେଖା କରିବେ। କିଛି ନାହିଁ, ଯାହା ବି ହଉ। ନା ନା, ଭାଇ କହିବା କଥା ଯେ ଆମର ଇଭେଣ୍ଟ ଭାଇ ତାପସ ଭାଇ ବି ଜଣେ ଅଛନ୍ତି, ତାଙ୍କ ବିଷୟରେ ବି ଟେକ, ଖାଲି ଟେକି ଚାଲ, ଟେକି ଚାଲ, ଆଗକୁ ବଢିବାକୁ ହେଲେ ଖାଲି ଟେକି ଚାଲ। ନାଇଁ ନାଇଁ, ସେଇଟା କଥା ନାଇଁ। ହଁ, ମୁଁ କହୁଥିଲି, ହଁ, ଏବେ ରହି ତ ଖାଲି ନାଲି ଆମ୍ବ, ଏତେ ଆମ୍ବ ମୁଁ କୋଉଠୁ ଆଣିବି? କେତେ ବୁଝୁନ, ନାଲି ଆମ୍ବ, ନେଳି ଆମ୍ବ, ମୋ ଆମ୍ବ ପଛେ ଝଡ଼ି ପଇଲାଣି, ଖାଲି ନାଲି ଆମ୍ବ। ଗୋଟେ ଇନଷ୍ଟାଗ୍ରାମରେ ଗୋଟେ ଗୀତ ଭାଇରାଲ ହେଇଥିଲା, ହେଇ ଦେଖୁନା, କାହିଁ ସେମିତି ମୋ ବାପା ହଉଛୁ, ଆଇଲି ଟିକେ କାକେଇକି ତୋ ବାୟା କରିଦେଇ। ହଁ, ଇନଷ୍ଟାଗ୍ରାମରେ ଗୋଟେ ଗୀତ ଭାଇରାଲ ହେଇଥିଲା। ହଁ, ଦେଖୁନା, କାହିଁ ଏ ବାଜ୍ୟ ପିଲା ଗୁଡ଼ା ସେମିତି କାହିଁ ହଉଛ କାହିଁ? ଅତି ଗୋଟେ ଅସାମାଜିକ ଛୁଆ ଆସିବ। ନାଲି ଆମ୍ବ, ନାଲି ଆମ୍ବ, କୋଉଟା ମୁଁ ନାଲି ପିନ୍ଧିଛି? ତମକୁ ନାଲି ଦେଖାହେଲା? ମୁଁ ତ ବ୍ଲୁ ପିନ୍ଧିଛି, ନେଳି ପିନ୍ଧିଛି। ହଁ, ଟିକେ ଟିକେ ମୋ ଭାଇ, ଟିକେ ଧୈର୍ଯ୍ୟ, ଧୈର୍ଯ୍ୟକୁ ମୁଠେଇକି ଧର, କାଠେଇକି ଧର, ଅଛି, ମୁଁ ଯାଇନି। ଇନଷ୍ଟାଗ୍ରାମରେ ଗୋଟେ ଗୀତ ଭାଇରାଲ ହେଇଥିଲା, ମାମୁନି ଥେଇ ଥେଇ, ଜାଣିଛନ୍ତି? ସେ ଗୀତଟା ଟିକେ ଖାଲି ଗାଇକି ଶୁଣେଇ ଦଉଛି। ପ୍ରେମରେ ତୋର ପଡି ଯା ଡାର୍ଲିଂ। ନାଇଁ, ବଜାଅନି, ତମ ତାଳକୁ ମୋ ମେଳ ପଡିବନି, କାଇଁ ବଜେଇବ ଅଯଥା। ଆରେ ପ୍ରେମରେ ତୋର ପଡି ଯା ଡାର୍ଲିଂ, ନାଚିବି ତୋ ପାଇଁ। ଭାଇ କୁଣ୍ଡାଅନି, କୁଣ୍ଡାଅନି, କାଇଁ କୁଣ୍ଡଉଛ? ସେ ଭାଇ ମୁଁ ଦେଖିଲାଣି 15 ମିନିଟ୍ ହେଲାଣି, ସେ ଏମିତି ଧରିକି ଆଗ ପଛ କରି ଚଲେଇଛନ୍ତି। ଆରେ ଫିନାଇଲ, ଫିନାଇଲ ମାର ତା ଭିତରେ, ନହେଲେ ସର୍ଫ ଏକ୍ସେଲ ଦିଅ, ହେଲା ମାଛି ବେଡ଼ିବେ ନହେଲେ। ନାଇଁ, ଗୋଟେ ଗୀତ ଅଛି, ପ୍ରେମରେ ତୋର ପଡି ଯା ଡାର୍ଲିଂ, ନାଚିବି ତୋ ପାଇଁ, ମାମୁନି ଥେଇ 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 ଥେଇ, ମାମୁନି ଥେଇ, ମାମୁନି ଥେଇ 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 ଥେଇ। ଏଇ ଗୀତ ଯଦି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ୱିଥ୍ ଡ୍ୟୁ ରେସ୍ପେକ୍ଟ ଗାଇବେ, କେମିତି ଗାଇବେ? ସାର୍ଙ୍କୁ ଦିଆହେଲା ଲେଖା, ସାର୍ ଗାଇଲେ, ପ୍ରେମରେ ତୋର ପଡ଼ିଯା ଡାର୍ଲିଂ। ପୁଅ ମନ ଦୁଃଖ କାହିଁ, ସାଇକେଲ ପାଇନୁ କିରେ? ପ୍ରେମରେ ତୋର ପଡ଼ିଯା ଡାର୍ଲିଂ, ନାଚିବି ତୋ ପାଇଁ, ମାମୁନି ଥେଇ, ମାମୁନି ଥେଇ, ମାମୁନି ଥେଇ। ଏତିକି ଭିତରେ ଜଣେ ପାଖରେ ସ୍ତ୍ରୀ ଲୋକ ବସିଥିଲେ, ଉଠିକି ପଳେଇଲେ। ମୁଁ ପଚାରିଲି, ମାଉସୀ କଣ ହେଲା? ନା, ସାରଙ୍କର ବୋଧେ ପେଟ କ୍ଲିୟର ନାହିଁ। କଣ ହେଲା? ଶୁଣା ଯାଉନି କଣ କହୁଛ। ଯାହା ବି ହଉ, ମୁଁ ଏତିକି ସରକାରଙ୍କ ପାଖରେ ରାଇମୋହନ ସାରଙ୍କର କରିବା କରିବା।
ଭାଇ, ଗୋଟେ ରାଇମୋହନ, ରାଇମୋହନ ହଉ।
ମୁଁ ଏତିକି ଖାଲି ସରକାରଙ୍କ ପାଖରେ ନିବେଦନ କରୁଛି, ଏ ପିଲାଙ୍କୁ ଖଣ୍ଡେ ଖଣ୍ଡେ ମାଣ୍ଡୁ ଯୋଜନା ଦିଆଯାଉ। ଦେଖୁନ ଦେଖୁନ, ଭଲ କଥା କହିଲେ ଏତେ ଉତ୍ତେଜିତ ନାହିଁ, ଖରାପ କଥା କହିଲେ କେତେ ଉତ୍ତେଜିତ। ତମକୁ ବି ଦରକାର? ହଁ, ହଉ, ତମ ମୁହଁ ଦେଖି ଲାଗୁଛି ତମେ ଅତୃପ୍ତ ଆତ୍ମା ବି ପଠେଇ ନଥବ। ହଉ, love you, love you brother. କଣ କରିବା, ଆମ କାମ ତ ଆକୁ ଟିକେ କମେଣ୍ଟ ମାରିବା, ତାକୁ ଟିକେ ଖେଞ୍ଚିବା, ଏଇଟା କଲେ ଆମ ଦାନା ପାଣି ଚାଲିବ। ତେଣୁ ହଁ ଭାଇ, କଣ କହୁଛୁ? ରାଇମୋହନ ସାର୍ଙ୍କ ଡାଇଲଗ। ଓକେ, ଗୋଟେ ଭିଲିଆନ ଦିଅ, ଭିଲିଆନ, ଗୋଟେ ଭିଲିଆନ ଦିଅ, ଚେତା ବୁଡ଼ିବେ ଯେମିତି ଆମ ଅଧା ଲୋକ। ରହିତା ରହିତା, ପଛପଟେ ଶୁଣି ପାରୁଛନ୍ତି? ହାତ ହଲେଇ ଦିଅନ୍ତୁ ଟିକେ। ଗୋଡ଼ ନାହିଁ, ଗୋଡ଼ ନାହିଁ, ହାତ, ଖାଲି ହାତ ହଲେଇବାକୁ କହିଲି। ଏପଟେ ଶୁଣି ପାରୁଛନ୍ତି? ଏପଟେ ଦେଖିଦେ, ମୁଁ ଖାଲି ଦେଖିଦେ। ଆମର ପୋଲିସ ଭାଇମାନେ ସବୁ ବସିଛନ୍ତି, ନମସ୍କାର ଆଜ୍ଞା, ବଢିଆ ସୁନ୍ଦର ଡ୍ୟୁଟି କରୁଛନ୍ତି, ଆପଣମାନଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। ହଁ ଭାଇ, ଫ୍ଲାସ୍ ହଲାଉଛନ୍ତି, ବଢିଆ ବଢିଆ, ରେଡି। ହଁ, ଗୋଟେ ଭିଲିଆନ ଦିଅ ଯେମିତି ଚେତା ବୁଡ଼ିବେ ଲୋକ। ନ ବୋଲେ, ନ ବୋଲେ, ନ ବୋଲେ, ହୋ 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 ହୋ, ସୁକିନ୍ଦାକୁ ଆସି ଯଦି ଗୋଟେ ତାଳି ନହବ, ନ ବୋଲେ ତାହେଲେ ଲାଭ କଣ? ରହିଥା।
ତମେ ଖାଲି ବଜେଇ ଚାଲ, ମୋ ତଣ୍ଟିରେ ରକା ବସିଗଲା, କିଛି ବୁଝୁନ, ଖାଲି ବଜେଇ ଯାଉଛ। ମୋ ତଣ୍ଟିରେ ରକା ବସିଗଲାଣି ଆ ହେଇକି। ବିଜୟ ମହାନ୍ତି ସାର୍ ଯଦି ଥାନ୍ତେ, ସ୍ୱର୍ଗତ ବିଜୟ ମହାନ୍ତି ସାର୍ ଏଇ କଥା ସିଏ କେମିତି କହିଥାନ୍ତେ? ଗୋଟେ ଦୁଃଖ ଦଉନ ଦୁଃଖ। ବିଜୟ ମହାନ୍ତି ସାର୍ଙ୍କର ଦେଖିବେ ସବୁବେଳେ ତାଙ୍କର ସ୍ତ୍ରୀ ନା ସାବିତ୍ରୀ ନହେଲେ ସୁମିତ୍ରା ହେଇଥିବ। ସେ ଯେତେ ସୁନ୍ଦର ସ୍ତ୍ରୀ ହଉ କିନ୍ତୁ ସାବିତ୍ରୀ ହେଇଥିବ। ବୁଝିଲ ସାବିତ୍ରୀ, ଏ ସୁକିନ୍ଦାକୁ ଆସି, ଆରେ ସୁକିନ୍ଦା ଲୋକ ଯଦି ତାଳି ନ ବରେଇବେ ତାହେଲେ ସେ ପ୍ରୋଗ୍ରାମରେ ଲାଭ କଣ? ଆରେ ଲାଭ କଣ, ଲାଭ କଣ? ଆଉ ଏଇ ଡାଇଲଗ ଯଦି ସ୍ୱର୍ଗତ ଦେବୁ ବୋଷ ସାର୍ କହିବେ, କେମିତି କହିବେ? ମାନେ 100ଟା ଫିଲ୍ମ ଯଦି ସିଏ କରିଥିବେ, 99ଟା ଫିଲ୍ମରେ ହାର୍ଟଚୋକ୍। Thank you. ଆପଣମାନେ ଖୁସି ତ? ହୃଦୟରୁ କୁହନ୍ତୁ, ଖୁସି ତ? ସେ ଭାଇ କାହିଁ ମନ ଦୁଃଖ? କଣ ହେଇଛି ପୁଅ? କଣ ହେଇଛି? ନାଲି ଆମ୍ବ କଣ ହେଇଛି ବାବା?
ମାଣ୍ଡୁ ମାଣ୍ଡୁ ନାହିଁ ତାଙ୍କର।
ପେଣ୍ଟ ଭିତରେ ଜନ୍ଦା ପଶିଯାଇଛି? ନା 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 ନା, ମନ ଦୁଃଖ ହେଇଛି। ଯାହା ବି ହଉ ଗୋଟେ ଜୋରଦାର ତାଳି ହେଇଯାଉ, ଆହୁରି ଜୋରେ। ମୁଁ ଚାହିଁବି ମୋ ସାଙ୍ଗରେ ଗୋଟେ କଥା କହିବେ, ବୋଲେ ହୁଁଟି କହିବେ, ହେଲା? ତଳକୁ ଯିବି? ହଉ ହଉ, କୋଉ ପଟେ? ଏପଟେ ନା?
ଏଇପଟେ, ଏଇପଟେ ଆସ, ଏଇପଟେ ଆସ।
ନା, ମୁଁ ଷ୍ଟଣ୍ଟ ଶିଖିଛି। ନାଇଁ, ଠିକ ଅଛି।
ଧୋତି ଉଡ଼ିଯିବ।
ହଁ, ନା ଠିକ ଅଛି। ଆରେ ସବୁ ବର୍ଷ ଭଳି ଏଇ ବର୍ଷ, ଏଇ ବର୍ଷ ଭଳି ସବୁ ବର୍ଷ ସୁକିନ୍ଦାରେ ପ୍ରୋଗ୍ରାମ ହଉ, ବୋଲେ ହୁଁଟି। ହଁ ଭାଇ କହୁନାହାନ୍ତି କଣ କହିବେ? ଏଇମାନେ କହିବେ ତ? ହଁ, ଭଲ ପିଲା ଗୁଡାକ। ଆରେ ଆରେ ଆରେ, ଏଇ ବର୍ଷ ଭଳି ସବୁ ବର୍ଷ ପ୍ରୋଗ୍ରାମ ହଉ, ବୋଲେ ସମସ୍ତେ ସୁସ୍ଥ ରୁହନ୍ତୁ ଆଉ ଦୀର୍ଘାୟୁ ରୁହନ୍ତୁ, ବୋଲେ ସମସ୍ତେ ହସୁଥାନ୍ତୁ, କାଶୁଥାନ୍ତୁ, ଛିଙ୍କୁଥାନ୍ତୁ। ନାଇଁ ନାଇଁ, ଛିଙ୍କିଲେ କଥା କରୋନା ଆଡ଼ିକି ପଳେଇବ। ସମସ୍ତେ ହସୁଥାନ୍ତୁ, ବୋଲେ ସମସ୍ତଙ୍କର ଜୀବନ ଖୁସିମୟ ହଉ, ବୋଲେ ଆନନ୍ଦ ଏକବାର ହରି ବୋଲ, ଆହୁରି ଏକବାର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରହିଲି ରହିଲି, ରେଡି ରେଡି। ଏ ଭାଇ ବହୁତ ଷ୍ଟ୍ରିକ୍ଟ, ବହୁତ ଷ୍ଟ୍ରିକ୍ଟ ଇଏ। Thank you, thank you.
ଗୋଟେ ଜୋରଦାର କରତାଳି ବାଜିବ ମିଷ୍ଟର ଗୁଲୁଆଙ୍କ ପାଇଁ। Thank you, thank you so much. ତାଳି ଜୋରଦାର ବାଜିବ ଗୁଲୁଆଙ୍କ ପାଇଁ।
ବର୍ତ୍ତମାନ ମୁଁ ଏକା ନାହିଁ, ରହିଯା। ଭାଇ କହିଲେ ଆଉ 10 ମିନିଟ୍। ସନ୍ଦୀପ, କଣ ଅସୁବିଧା ଅଛି?
କିଛି ଅସୁବିଧା ନାହିଁ, ପୁରା ଓକେ।
ହଁ, ଏକା ନା, ମୁଁ ଚଢେଇ ଚଢେଇ ରହିଥା, ଚଢେଇ କୋଉପଟେ ବାଟ କୋଉପଟେ ଆସେ ଟିକେ, ତାପରେ ଉଠେଇବା। ଘରକୁ ପଳେଇବି ତମର, କିଛି ଅସୁବିଧା ନାହିଁ। ହଁ, ଏପଟେ। ଓ ଭାଇ ରାଗୁଛନ୍ତି, ଓ ମାଇ ଗଡ୍, ହସି ଦିଅନ୍ତୁ ଟିକେ, ଗୋଟେ ଗେଲ କଲେ। ମୁଆ। ଖାଲି ତ କନ କନ। ମୁଁ ଏକା ଆସିନାହିଁ, ମୋ ସାଙ୍ଗରେ ଜଣେ ଆସିଛନ୍ତି, ଗୃହପାଳିତ ଅତୃପ୍ତ ଆତ୍ମା। ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ପରିଚିତ ହାଣ୍ଡି କଳା ଷଣ୍ଢ, ହାଣ୍ଡି କଳା ଷଣ୍ଢ। କଣ ଇଏ, କଣ ଦୁଃଖ ବିଜିମ କଣ ତାର? କଣ କିଏ ଚାଲି ଯାଇଛନ୍ତି? ହଁ, ହାଣ୍ଡି କଳା ଷଣ୍ଢ କୋଉଠି ଅଛ?
लेके बैंड बाजा घर मेरे आएगा, कब मम्मी डैडी मेरे तू पटाएगा। लेके बैंड बाजा घर मेरे आएगा, कब तक मुझे ऐसे ही घुमाएगा, तू बात बढ़ा तो सही। दिल दिया है जान भी तुझे दूंगी, दिल दिया है जान भी तुझे दूंगी, तू एक बारी।
ମୁଁ ତମ ଉପରେ ରାଗିଛି।
କଣ ପାଇଁ?
ମୋ ନାଁ ହାଣ୍ଡିକଳା ଷଣ୍ଢ।
ଆଉ କଣ?
ତମେ ଦେଇଥିଲ।
ଆରେ ଇଏ କଳାଟା ବୋଲି ମୁଁ ଆକୁ ହାଣ୍ଡି କଳା କହିଲି। ଇଏ କଳା ନା ଗୋରା?
କଳା କଳା। ତମେ ମୋର କଣ ଦେଖି କଳା କହିଲ? ଉପରଟା ନା ଡାହାଣ ପଟଟା ନା ବାଁ ପଟଟା ନା ତଳୁଟା?
ଆରେ ତୋର ମୁଣ୍ଡ ଠାରୁ ପାଦ ଯାଏଁ ସବୁ କଳା, ସେଥିପାଇଁ ସମସ୍ତେ କହିଲେ ତତେ କଳା।
ମତେ ଦେଖିପାରୁଛ ସମସ୍ତେ? ଭାଇ, ଏକ୍ସଟ୍ରା ଲାଇଟ୍ ଆଉ ଦିଟା ଅଛି କି?
ମୋ ଆଡ଼ିକି ଲଗେଇଦେଲ, ଦେଖିପାରୁନାହାନ୍ତି। ହୟୋ, ମୁଁ କାଳିଆ ବୁଆ?
ହଁ।
ମୁଁ କାଳିଆ ବୁଆ?
ହଁ।
ମୁଁ କାଳିଆ ବୁଆ?
ହଁ।
ଆରେ ମୋ ସ୍ତ୍ରୀ ମତେ ଡେଲି ରାତି 3ଟାରୁ ଉଠେଇକି ମତେ 3ଟା ପପି ଦଉଛି, ଗୋଟେ ଏଠିକି, ଗୋଟେ ଏଠିକି, ଆଉ ଗୋଟେ କୋଉ ଜାଗା ମୁଁ କହିପାରିବିନି। ମତେ କହୁଛି ତମେ ଅନୁଭବ ମହାନ୍ତି ଭଳିଆ ଦେଖାଉଛ।
ଅନୁଭବ ମହାନ୍ତି?
ହଁ।
ତୁ ଅନୁଭବ ମହାନ୍ତି ଭଳିଆ ଦେଖାଉଛୁ?
ହଁ।
ଅନୁଭବ ମହାନ୍ତିକୁ ଟିକେ ଲଜ୍ଜା ଲାଗୁନାହାନ୍ତି, ଟିକେ ବିଷ ମିଳୁନାହାନ୍ତି? ଏଡ ବଡ ପେଟ କରିକି ବୁଲୁଛନ୍ତି। ଅନୁଭବ ମହାନ୍ତି କହିଲା, ଅନୁଭବ ମହାନ୍ତି ଭଳିଆ ଦେଖାଉଛି।
ହଉ, ତାହେଲେ ତମେ କୁହ, ମୁଁ କାହା ଭଳିଆ ଦେଖାଉଛି?
ଇଏ କାହା ଭଳିଆ ଦେଖାଉଛି?
ମୁଁ କାହା ଭଳିଆ ଦେଖାଉଛି?
ଚକୁଳି ହିରୋ, ଚକୁଳି ହିରୋ।
ମୁଁ ଚକୁଳି ହିରୋ? ମୁଁ ଭାଇ, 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 ମୁଁ ଚକୁଳି ହିରୋ ଭଳିଆ ଦେଖାଉଛି?
ଏ ୱେଷ୍ଟ ଇଣ୍ଡିଜ, ୱେଷ୍ଟ ଇଣ୍ଡିଜ।
ମୁଁ ଚକୁଳି ହିରୋ ଭଳିଆ ଦେଖାଉଛି? ମୁଁ ଯଦି ଚକୁଳି ହିରୋ ଭଳିଆ ଦେଖାଉଛି, ତାହେଲେ କୁହ ଚକୁଳିରେ କେତେଟା କଣା?
ଚକୁଳିରେ କେତେଟା କଣ କହିଲେ? କେତେଟା ଗଣିବା? ଆରେ ଚକୁଳିରେ କଣ କେତେଟା କଣା ମୁଁ ଗଣିବି? ତୋ ଶରୀରରେ କେତେଟା କଣା ଅଛି ତୁ ଜାଣିଛୁ?
ହଁ।
ଗଣି କହିଲୁ।
1, 2, 3, 4, 5।
ହଁ।
ଆଉ ଗୋଟେ ଜାଗା କହିହବନି।
ଷ୍ଟେଜ ସମ୍ଭାଳେ ତୁ।
ମତେ କଣ ମତେ କଣ ଛାଡ଼ି ଦେଇକି ପଳେଇଲ ଗୋଟେ?
Thank you.
ମତେ ଲାଗୁଛି ମୁଁ ମଝି ସମୁଦ୍ରରେ ଅଛି, ଡଙ୍ଗା ଉପରେ ଛାଡ଼ିକି ପଳେଇଲ।
ଆରେ ସିଏ ଆକ୍ଚୁଆଲି ୱେଷ୍ଟ ଇଣ୍ଡିଜରୁ ଆସୁଛନ୍ତି।
ମତେ ଲାଗିଲା ଡଙ୍ଗା ଉପରେ ବସେଇ ଦେଇକି ପଳେଇଲେ ସମୁଦ୍ରରୁ। ଆରେ ଏଠିକି ଆସ।
ଗୋଟେ ପର୍ସ କାହାର ହଜି ଯାଇଛି ଭାଇ କହିଲେ?
ମୋର, ମୋର।
ନାଇଁ ନାଇଁ, ମଜା ନାଇଁ, ସିରିୟସ କଥାଟେ, କମେଡି ନାହିଁ, ସିରିୟସ କଥାଟେ। ଗୋଟେ ପର୍ସ କାହାର ହଜି ଯାଇଛି, ଦୟାକରି ଟିକେ ହାତ ଟେକିବେ, କାହାର ହଜିଯାଇଛି?
ସମସ୍ତେ ହାତ ଟେକିଲେଣି, ମୁଁ ବି ହାତ ଟେକୁଥିଲି ଆଗୁଆ।
ନାଇଁ ନାଇଁ, କମେଡି ନାହିଁ, ସିରିୟସ କଥାଟେ। କାହାର ହଜିଛି? ଆପଣଙ୍କର ହଜିଛି? ସେ ପର୍ସ ଭିତରେ ସନି ଲିଓନ ଫଟୋ ସହିତ ଦିଟା ସଫଲ ଥିଲା, ମତେ ଲାଗୁଛି ସେ ଭାଇଙ୍କର। ବର୍ତ୍ତମାନ ଭାଇଙ୍କ ନାଁ, ଭାଇ କଣ ନାଁଟା କହିଲେ? Please please please. Tapas ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ସରପଞ୍ଚ ଡାଇଲଗ, କୋଉ ଡାଇଲଗ କହୁନାହାନ୍ତି?
ଦାଦାଙ୍କ ପାଇଁ
ଆରେ ବାଣ୍ଟି ଦେବି କ୍ୟାପିଟାଲ, ଚାଲିଯିବ କୁଣ୍ଡିଆ, ଅଣ୍ଡିରାଙ୍କୁ ମୋର ଓଳିକି, ମାଇପିଙ୍କୁ ମୋର ମୁଣ୍ଡିଆ।
ମୁଁ ସୁକିନ୍ଦା ମାଟିକୁ ଭୂମିଷ୍ଠ ପ୍ରଣାମ କରୁଛି ଆଉ କୃଷକ ଭାଇମାନଙ୍କୁ ଗୋଟେ ସାଲ୍ୟୁଟ ଦଉଛି। ମୋ ସହିତ ଗୋଟେ ସାଲ୍ୟୁଟ ହଉ। ହାପି ଡେଣ୍ଟ ଖାଇକି ଆସିବି କାଇଁ? ଏତିକିରେ କଣ କାଫି ନାହିଁ?
ପୁରା ଲାଗୁଛି ମଣ୍ଡାଖିଆ ଅସୁର। ଦିଟା ଖାଲି ସିଂହ ଉଠିଯିବ ଶାଶୁରାଣ, ପୁରା ମଣ୍ଡାଖିଆ ଅସୁର। ଆଗରୁ ରୋଡ ସାଇଡରେ ଶୌଚାଳୟ ନଥିଲା, ୟାରି ମୁହଁରେ ଏକ ଦୁଇ ଲୋକ କରୁଥିଲେ।
ତମ ଲୁଙ୍ଗି କହୁଛି ବର୍ଷେ ହବ ଜମା ଧୋଇନ। ମୋ ପାଇଁ ଗୋଟେ ଗୀତ ହେଇଯାଉ, ମୁଁ ନାଚିବି ଦିପଦ।
ହଁ।
ଦିପଦ ନାଚିବି।
ଦୀପଦ ନାଚିବୁ?
ଦିପଦ।
ହଁ।
ମାମୁନି ଥେଇ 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 ଥେଇ।
ଦିପଦ ହେଇଗଲା। ଭାଇ, ଗୋଟେ ନାଲି ଆମ୍ବ ଗୀତ ଟିକେ ଲଗେଇଦେ, ସିଏ ନାଚିବ। ନାଲି ଆମ୍ବ ଗୀତ।
ହଁ, ଗୋଟେ ୟୁଟ୍ୟୁବର ଗୀତ ପ୍ଲେ କରାଯାଉ, ନାଲି ଆମ୍ବ ଗୀତ। ନାଚ ହବ ଷଣ୍ଡ।
ମୁଁ ବି ନାଚିବି। ମୁଁ ନାଚି ପାରେ ନା।
ଆଜ୍ଞା। ଭାଇ, ତମେ ବି ଆସିବ ଭାଇ।
ଆପଣ କିଛି ଭଲ ନାଁ ଅଛି ନା, ସେଇଟା ହିଁ ଆପଣଙ୍କ ପୁରା ପରଫେକ୍ଟ ନା।
ଭାଇ ଦେଖିଲ, ମୁଁ ଯେତେବେଳେ ଘରୁ ଆସିଲି, ମୁଁ କେତେଟା ପ୍ୟାଣ୍ଟ ସାର୍ଟ ଚେଞ୍ଜ କଲି। ମୁଁ କହିଲି ଭାଇ କଣ ପିନ୍ଧିବି? ଭାଇ କହିଲେ ମୁଁ ପିନ୍ଧିଛି ତୁ ପାଲା ବାଲା ଡ୍ରେସ୍, ତୁ ବି ପିନ୍ଧେ ପାଲା ବାଲା ଡ୍ରେସ୍।
ଆରେ ମତେ ଲାଗୁଛି କାହାର ବାହାଘର ହଳଦୀ ହଉଛି ବୋଧେ, ନା କଣ ଗୁଲୁଆ? ନାଇଁ କଣ ସେମିତି ଲାଗୁଛି କି ନାଇଁ?
ଗ୍ରୁପକୁ ମୁଁ ଅନୁରୋଧ କରୁଛି, ଆମ ତାଳ ସାଙ୍ଗରେ ଟିକେ ତାଳ, ଆମ ମାଳ ସାଙ୍ଗରେ ଟିକେ ମାଳ ଦେଇଗଲେ ଆମେ ନାଲି
ଆଉ ଆମ ଚୁଟି ସହିତ ଟିକେ ଚୁଟି
ଯଦି ମିଶେଇବେ ବଢିଆ ହବ, ଡ୍ୟାନ୍ସଟା ଆହୁରି ଅତି ଚମତ୍କାର ଉଚ୍ଚ କୋଟିରେ ହବ। ଟିକେ ସହଯୋଗ କରିବେ କି ଭାଇମାନେ? ଆସନ୍ତୁ ଆସନ୍ତୁ, please please please, I friend request you.
କହନ୍ତି ମୁଁ ପଛରୁ ଦେଖେ, ତମେ କାଇଁ ଭାବୁଛ କହିଲ ମୁଁ ପିତ୍ତଳ କି ନା?
କିଏ ଅଛନ୍ତି?
I friend request.
କିଏ ଅଛନ୍ତି? ଆସୁନାହାନ୍ତି। ବଗୁଲିଆ ଟଙ୍ଗ, ଆସନ୍ତୁ।
ଭାଇ, ଭାଇ, ଗୋଟେ କଥା ଭାଇ, ଟିକେ ଟିକେ ଭାଇ, ଟିକେ ଭାଇ, ଭାଇ ଗୋଟେ କଥା କହିବି ଭାଇ, ଟିକେ।
ହେଲେ କେତେ ସିଲି ସିଲି।
ଭାଇ, ଭାଇ ଟିକେ ଦେଖିବା ଆସ। ଭାଇ। ଭାଇ, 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 ଏ ଭାଇଙ୍କି କୁହାହବ ହ୍ୟାଣ୍ଡସମ୍, କିନ୍ତୁ ମତେ କଣ କୁହାହବ?
ହାଣ୍ଡି ସାଙ୍ଗେ ସମାନ।
ହାଣ୍ଡି କଳା ସାଙ୍ଗେ ସମାନ।
ହଉ, ପ୍ଲିଜ ଗୀତ ଟିକେ ବଜା।
लेके बैंड बाजा घर मेरे आएगा, कब मम्मी डैडी मेरे तू पटाएगा? लेके बैंड बाजा घर मेरे आएगा, कब तक मुझे ऐसे ही घुमाएगा तू?